ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଆପଣମାନଙ୍କ ସହ ଦହିବରାର ରେସିପିଟି ସେୟାର କରିବି। ଦେଖିପାରୁଥିବେ, ଦହି ମୁଁ ଏଠି ନେଇ ନେଇଛି ବହୁତ ଅଳ୍ପ ପରିମାଣରେ। ଦେନ୍ ସେଥିରେ ବରା ଗୁଡ଼ିକ ପ୍ରସ୍ତୁତ କରୁଛି। ଆପଣ କ'ଣ ଭାବୁଛନ୍ତି, ବରା ଗୁଡ଼ିକ ମୁଁ ଏଠି ବିରିରେ ପ୍ରସ୍ତୁତ କରୁଛି କି ଚାଉଳରେ? ଏଠି ନାହିଁ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହ ବେସନରେ ଦହିବରାର ରେସିପିଟି ସେୟାର କରିବି। ଦେଖିପାରୁଥିବେ, ବେସନରେ ମୁଁ ହାଲୁକା ଖାଇବା ସୋଢ଼ା ଆଉ ଟିକେ ଲୁଣ ଦେଇକି ଭଲ ଭାବରେ ଫେଣ୍ଟି ନେଇଥିଲି। ଦେନ୍ ଏଗୁଡ଼ିକ ଛୋଟ ଛୋଟ ବରା ଆକାରରେ ଏଠି ମୁଁ ଛାଣି ନେଉଛି। ବରା ଗୁଡ଼ିକ ଭଲ ଭାବରେ ଆମେ ଏଇଠି ଫ୍ରାଏ କରିବା, ଯେମିତିକି ଭିତରୁ କଞ୍ଚା ନ ରହିଯାଉ। ଯଦି ଭିତରୁ କଞ୍ଚା ରହିଯାଏ, ବରା ଗୁଡ଼ିକ ଟିକେ ବି ସଫ୍ଟ ହେବନି। ଦେଖିପାରୁଥିବେ, ମୋର କଥାରେ କଥାରେ ଏଠି ବରା ଗୁଡ଼ିକ ଗୋଟେ ପଡ଼ିଗଲା। ଦେନ୍ ପୋଡ଼ା ବରାଟିକୁ ଏଠି ମୁଁ ଫୋପାଡ଼ି ଦେଉଛି। ଦେନ୍ ସେଗୁଡ଼ିକ ଡାଇରେକ୍ଟ ଏଠି ମୁଁ ଦେଇଦେବି ଦହିରେ। ଏହିଭଳି ଦହିବରାଟି ମୁଁ ଏଠି କୁଇକଲି ପ୍ରସ୍ତୁତ କରିନେବି। ଦେନ୍ ଗୋଟେ ଫ୍ରାଏ ପ୍ୟାନ୍ ନେବା। ଏହିଭଳି ମୁଁ ଫ୍ରାଏ କରିବା ପାଇଁ ଛୁଙ୍କଟି ପ୍ରସ୍ତୁତ କରିନେବି। ଦେନ୍ ସେଥିରେ ଟିକେ ମୁଁ ଦେଇଦେଉଛି ଏଠି ତେଲ। ଏଠି ଦେଇଦେଉଛି ଛୁଙ୍କ ପାଇଁ ନେଇ ନେଉଛି କି ଟିକେ କଳା ସୋରିଷ, ଗୋଟେ ଶୁଖିଲା ଲଙ୍କା ଆଉ କିଛି ଭୃସୁଙ୍ଗା ପତ୍ର। ଯେହେତୁ ନିଆଁଟି ବାହାରିଲା, ମୁଁ ଡରିକି ଛାଡ଼ିକି ଏଠି ପଳେଇଲି। ଦେଖିପାରୁଥିବେ, ମୋର କେତେ ସୁନ୍ଦର ଏଠି ଛୁଙ୍କଟି ପ୍ରସ୍ତୁତ ହେଇଗଲା। ଏହିଭଳି ନିଆଁ ଲଗିବାଟା ଛୁଙ୍କରେ ତ ସ୍ୱାଭାବିକ। ତେଣୁ ଏଠି ଭଲ ଭାବରେ ଆମେ ଛୁଙ୍କଟି ପ୍ରସ୍ତୁତ କରିନେବା। ଦେଖିବା ତ, ଏବେ ଗ୍ୟାସ୍ର ଫ୍ଲେମ୍ଟି ବନ୍ଦ କରିନେ ଆମେ ଡାଇରେକ୍ଟ ଏଠି ଛୁଙ୍କଟି ଦେଇଦେବା। ଦେନ୍ ସେଥିରେ ଟିକେ ଲୁଣ ଆଡ଼୍ କରିଦେବେ, କାହିଁକିନା ମୁଁ ଲୁଣ ଆଡ଼୍ କରିବାକୁ ଏଠି ଭୁଲି ଯାଇଥିଲି। ଦେନ୍ ଏଠି ଲୁଣଟି ଆଡ଼୍ କରିନେବେ। ଦେନ୍ ଏଠି ପ୍ରସ୍ତୁତ ହେଇଗଲା ଆମ ଦହିବରା। ଏଠି ବେସନରେ ମୁଁ ଏହି ଦହିବରାର ରେସିପିଟି ଯଦି ଭଲ ଲାଗିବ ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏହିଭଳି ଛୋଟ ଛୋଟ ମିନି ବ୍ଲଗ୍ରେ।